କୁକୁଡ଼ାର ତାର ଲାଞ୍ଜ ସବୁ ମୁଁ ଧରିଛି। ଆଜି ଗୋଟେ ନୂଆ ଭିଡିଓଟେ ବନାଯିବ। ବାପା ଏଠି ଦେଖ, ସବୁ ଏଠି ଛଡାଛଡି କରୁଛନ୍ତି। ଇଏ ଦେଖନ୍ତୁ, କୁକୁଡ଼ା ଲାଞ୍ଜ ସବୁ କେମିତିଆ ପରିଷ୍କାର ଭାବରେ ଅଛି, କିନ୍ତୁ ତାଙ୍କର ଟିକେ ପର ବାହାର କରିବାକୁ ପଡିବ। ଫାଇନାଲି ଗୋଟେ ନୂଆ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, କୁକୁଡ଼ାର ତାର ଲାଞ୍ଜ ସବୁ ମୁଁ ଧରିଛି। ଆଜି ଗୋଟେ ନୂଆ ଭିଡିଓଟେ ବନାଯିବ। ବାପା ଏଠି ଦେଖ, ସବୁ ଏଠି ଛଡାଛଡି କରୁଛନ୍ତି। କୁକୁଡ଼ା ଲାଞ୍ଜ କେମିତି କଣ ଲାଗୁଛି, ଚାଲ ଦେଖିବା ଆଜି ଗୋଟେ ନୂଆ ରେସିପି। ଆଉ ଫଟାଫଟ ତାକୁ କ୍ଲିନ୍ କରତେ ପଡିବ। ଆସ, ଲେଟ୍ କରିବାନି, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ। ଇଏ ଦେଖନ୍ତୁ, କୁକୁଡ଼ା ଲାଞ୍ଜ ସବୁ କେମିତିଆ ପରିଷ୍କାର ଭାବରେ ଅଛି, କିନ୍ତୁ ତାଙ୍କର ଟିକେ ପର ବାହାର କରିବାକୁ ପଡିବ। ହଁ, ଏସବୁ ଢମାରେ ସବୁ ପଡିଛି ଆମର, ଦେଖିପାରୁଥିବେ। ପୁରା 1 କିଲୋର ଲାଞ୍ଜ ଏଇଠି ଅଛି। ଏତିକ ବାପା ସବୁ କ୍ଲିନ୍ କରିସାରିଲେଣି। ଚାଲନ୍ତୁ, ଫଟାଫଟ ସବୁ କ୍ଲିନ୍ କରି ପକେଇବା। କୁକୁଡ଼ାର ଲାଞ୍ଜ ପୁରା କ୍ଲିନ୍ ହେଇକି ଅଛି। ବର୍ତ୍ତମାନ ତାକୁ ଫଟାଫଟ ରୋଷେଇ କରିଦେବା। ତ ଚାଲନ୍ତୁ ଯିବା ଆମ ରୋଷେଇ ଶାଳ।
ଏବେ କଡ଼ା ଗରମ ହେଇଗଲା, ତେଲ ପକାଉଛି, ପିଆଜ ପକେଇଲି। ଏବେ ଗୋଟା ମସଲା ଲଙ୍କା ପକଉଛି, ତେଜପତ୍ର ପକେଇଦେଲି, ଅଦା ରସୁଣ ପେଷ୍ଟ ପକେଇଲି। ଏବେ ବିଲାତି ପକେଇଲି, ଲୁଣ ପକେଇଲି, ଜିରା ପକେଇଲି, ହଳଦୀ ପକେଇଲି, ଗରମ ମସଲା ପକେଇଲି, ଲଙ୍କା ପକେଇଲି। ଏବେ ମସଲା ହେଇଗଲାଣି, କୁକୁଡ଼ା ଲାଞ୍ଜକୁ ଏବେ ପକଉଛି।
ଏବେ କେତେ ସମୟ ଏଖା କଷାଯିବ?
କଷାଯିବ, 5-7 ମିନିଟ୍ କଷାଯିବ। ଏବେ ତାକୁ ଢାଙ୍କୁଣୀ ଦଉଛି। ଢାଙ୍କୁଣୀ ଖୋଲିକି ଟିକେ ଢାଙ୍ଗେଇ ଦବା। ଏବେ ବାରମ୍ବାର ଟିକେ ଢାଙ୍ଗେଇତେ ହବ, ନ ଢାଙ୍ଗେଇଲେ ତଳି ଲାଗିଯିବ, ତଳି ଲାଗିଗଲେ ଭଲ ଲାଗିବ ନାହିଁ। ତାକୁ ଟିକେ ପରିଶ୍ରମ ନ କଲେ ଇଏ ଭଲ ଲାଗିବ ନାହିଁ। ବାରମ୍ବାର ଢାଙ୍ଗିକି ଦେଖିତେ ହବ।
ଆଉ ଝୋଳ କରିବ ନା କଷା କରିବ?
ନା, କଷା କରିବା। ଟିକେ ଖଣ୍ଡେ ପାଣି ଦବା, ଦେଇଲା ପରେ ପାଣି ମରିଗଲା ପରେ ତାକୁ ଓହ୍ଲେଇବା।
ହଉ ବାପା, ଠିକ ଅଛି। ଆଉ ଟିକେ ଚୁନ ପକେଇଦବ।
ହଁ, ଚୂନ ପକେଇବି ଟିକେ, ଆଉ ଯାଉ 5 ମିନିଟ୍।
ପୁରା ଖାସ୍ତା ଖାସ୍ତା ହବ ନୁହଁ କି?
ହଁ, ପୁରା ଖାସ୍ତା ହବ ଇଏ, ପାଣି ଟୋଟାଲ ରହିବ ନାହିଁ। ଟିକେ ନେକ ପାଣି ପକେଇକି ତାକୁ ଚାପା ଦେଇଦେବି। ଦେଇଲା ପରେ ଗରମ ମସଲା ପକେଇକି ଓହ୍ଲେଇବି। ଏବେ କଷା ହେଇଗଲାଣି, ଖାଲି ପାଣି ଟିକେ ଛିଞ୍ଚି ଦେଲେ ନେକ ପାଣି ହେଇଯିବ। ପାଣି ଛିଞ୍ଚି ଦେଲି, ଡାଙ୍ଗେଇ ଦଉଛି ଟିକେ ଭଲରେ ତ। ଆଉ 2 ମିନିଟ୍ 2 ମିନିଟ୍ ପରେ ହେଇଯିବ। ଏବେ ହେଇଗଲା, ଚୁଲିରେ ଟିକେ ପକେଇ ଦଉଛି। ଗରମ ମସଲା ଟିକେ ପକେଇଦେବି।
କଲର ମସ୍ତ ହେଇଛି ବାବା, ମସ୍ତ ଦେଖାଯାଉଛି।
ହଁ, କଲର ହେଇଯାଇଛି, କଲର ବଢିଆ କଲର ହେଇଛି।
ଦିଅ ଦିଅ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ହେଇଗଲାଣି।
ହେଇଗଲାଣି, ହେଇଗଲାଣି, ଓହ୍ଲେଇ ଦେଇଛି।
ଫାଇନାଲି ଆମର କୁକୁଡ଼ା ଲାଞ୍ଜ କଷା ସଇଲା। ବାପା, ଟେଷ୍ଟ କର।
ହଁ, ମୁଁ ଗୋଟେ ଖାଇକି ଟେଷ୍ଟ କରୁଛି।
କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ହୁଁ।
ଆଉ ଗୋଟେ ପିସ୍ ଚାଖ।
ବଢିଆ ଟେଷ୍ଟ ହେଇଛି। କି ମଜା!
ବାପା ଆମର ଲାଞ୍ଜ ଖାଇକି କହିଲେ ବହୁତ ବଢିଆ ଲାଗୁଛି। ତ ଏବେ ମୁଁ ଟିକେ ଟେଷ୍ଟ କରିବି। ଦେଖିପାରୁଥିବେ, ଇଏ ହଉଛି କୁକୁଡ଼ା ଲାଞ୍ଜ। ହଁ।
କେମିତି ଲାଗୁଛି?
ବଢିଆ ଲାଗୁଛି, ମସ୍ତ ଲାଗୁଛି। ଆଉ ଗୋଟେ ପିସ୍ ଖାଉଛି।
ଦେଖ।
ଟେଷ୍ଟ ଅଲଗା ପ୍ରକାର। କୁକୁଡ଼ା ଲାଞ୍ଜ ଯେଉଁମାନେ ଖାଇନ, ଥରେ ଥରେ ଆଣିକି ଟେଷ୍ଟ କର। ରାନ୍ଧିକି କଷିକି ଖାଅ, ଝୋଳ କରିବନି। କଷିଦେଲେ ମଜା ଆସିଯିବ। ଭିଡ଼ିଓଟା ବହୁତ
କଷାର ବଢ଼ିଆ ଟେଷ୍ଟ।
କଷା ବାଲା ଅଲଗା ପ୍ରକାର। ମଜା ଆସିଗଲା। ବାহ, ଟେଷ୍ଟ! ବର୍ଷା ପାଗ, କୁକୁଡ଼ା ଲାଞ୍ଜ କଷା, ଅଲଗା ପ୍ରକାରର ମଜା।
ବଢ଼ିଆ ମଜା।
ଆମେ ବର୍ତ୍ତମାନ ଖିଆପିଆ କଲୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପୂର୍ବ ଭିଡ଼ିଓ ଭଳିଆ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଆଉ ଟିକେ ଆପଣଙ୍କର ମିଠା ମିଠା କମେଣ୍ଟ ତଳେ ଦିଅନ୍ତୁ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ରହୁଛୁ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମେ ଖାଇଲୁ, ଆପଣମାନେ ବି ଖାଆନ୍ତୁ। ହଁ।